ଜୟ ଜଗନ୍ନାଥ ମନ। ଆଜି ଆମ ବାରଙ୍କୁ ତତେ ତିତେ ଶୁଣିବି ଦୋଳେ ରୋଳେ ସେନ୍ତେ ବୁଲେ ପଟ ତିନ୍ତେ ବୋଳେ ନଞ୍ଚରାତେ ତୁନେ ଚଢ଼ି ଅନ୍ତ ବୋଲେ।
କି ଲାଜ! ଆଉ ଯିଏ ବୁଝିପାରିଲ ତାର ଗୀତଟି କମେଣ୍ଟ ବକ୍ସରେ ଜଣେଇବ ତାନଭି କି ଗୀତ ଗାଇଲା।
ମୁଁ ତ ଜାଣିଛି ଆଉ ଭଉଣୀ ସେଇଥିପାଇଁ।
ଆଉ ଯିଏ ନ ବୁଝିପାରିଲ ସେମାନେ ବି ଜଣେଇବ ଯେ କିଛି ମାନେ ଆମେ ବୁଝିପାରିଲୁନି ବୋଲିକିରି।
ସାଙ୍ଗ, ମୁଁ ଆଉ ଭଉଣୀ ବୋଲି ଜାଣିଛି, ଆଉ ତମେ କମେଣ୍ଟ କରିକି ଜରୁର କହିବ। ନାଇଁ ତାଇ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ସମୟ ହେଇଗଲାଣି ଘଣ୍ଟେ ଆଉ ଆମମାନେ ଖାଇ ପିଇ ସାରିଲାଣୁ। ଆଉ ଏଇଠି ଆମର ହୋଲି ଉତ୍ସବ ପାଇଁ ବୋଲିକିରି କାଲି ମନ୍ଦିରରେ ହୋଲି ହେଲା, ଆଉ ଆଜି ଆମର ଏ ଫ୍ଲୋରରେ ହିଁ, ସେକେଣ୍ଡ ଫ୍ଲୋରରେ ହିଁ ହୋଲି ମାନେ ପାଇଁ ବୋଲିକିରି ରାଧାକୃଷ୍ଣଙ୍କୁ ହୋଲି ଖେଳାଉଛନ୍ତି ଆଉ ଟିକେ କୀର୍ତ୍ତନ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କୀର୍ତ୍ତନ ହେଉଛି, କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ହିଁ ଆମର ସେକେଣ୍ଡ ଫ୍ଲୋରରେ ହିଁ କୀର୍ତ୍ତନ ହେଉଛି। ଆରେ you आप नहीं नहीं। ଡାକୁନୁ, ଶୁଭିବ କି? ଡାକୁନୁ, ଠାରୁନୁ ଲା। भाभी, ये पूजा के लिए कुछ ले आओ, पूजा के लिए, भगवान के लिए कुछ ले आओ। जा, मुंडिया मार दो, जा, मोबिला मुंडिया मार दो, धाई जा। ବସ ଏଠି, ଧୀରେ ଶାନ୍ତିରେ ବସ। ଶାନ୍ତିକି ଡାକେ, କପଡ଼ା ଖୋଲ। ସିଆଡ଼କୁ ଯା, ସିଆଡ଼କୁ ଯା, ଆଗକୁ ଯା, ଆଗକୁ ଯା, ବାଡ଼ିଆ ନା। कहाँ बार कहाँ भाग रही हो बार बार? बेटा आ गया। ତ ଆଜି ହେଉଛି ଆମର ରାଧାକୃଷ୍ଣ ଏକାଦଶୀ। ତ ରାଧାକୃଷ୍ଣଙ୍କୁ ଆଜି ହୋଲି ଖେଳାଯାଉଛି। ତ କାଲି ମନ୍ଦିରରେ ହେଇଗଲାଣି, ଏଠି ସୋସାଇଟି ମନ୍ଦିରରେ। ଆଉ ଆମର ସାନଭି ତାନଭିକି ଦେଖନ୍ତୁ, ଯେଉଁଠି ରହିଲେ ବି ଝଗଡ଼ା। ଆଉ ଏଇଠି ଆଜି ରାଧାକୃଷ୍ଣଙ୍କର ହୋଲି ଖେଳା ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଇଏ ପ୍ରସାଦ ଦେଇଛନ୍ତି।
ଢଳିଯିବ, ଢଳିଯିବ।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ରାଧାକୃଷ୍ଣ ଗୋଟେ ଲାଇକ୍ କରିନେବ।
ସେଇଠି ଯୋଉ କୀର୍ତ୍ତନ ଯୋଉ ହଉଥିଲା, ପ୍ରସାଦ ମିଳୁଛି।
ଗଲା କହିଲେ ଶୁଣୁନୁ, ରଖେ ଏଇଠି ମା, ଆସିଲେ ଖାଇବୁ ଟ୍ୟୁସନରୁ। ହଁ, ହଉ, ପଢ଼ୁ। ବେଗାଣି ବେଗାଣି ପଡ଼ିଗଲା। ତୁ ତ ଚାଲିପାରୁନୁ, ପଡ଼ିଯାଉଛି। ଆଉ ଚାଲ ଟ୍ୟୁସନ୍। ତ ସାଙ୍ଗମାନେ, ମୁଁ ଏଇଟା ଗୋଟେ ଜୁସ୍ ମସିନ୍ରେ ନେଇକିରି ଆସିଛି। ଆଉ ଇଏ ଦେଖନ୍ତୁ, ଇଏ ରହିଲା ଆମର ଅରେଞ୍ଜ। ଆଉ ବାକି ତକ ଅରେଞ୍ଜକୁ ମୁଁ କାଟି ସାରିଲାଣି। ଆଉ ଏ ଗୋଟେ ଅରେଞ୍ଜକୁ ମୁଁ ଏଇଟାକୁ ବି ଫାଳ କରିନେଉଛି ଏମିତି।
ଫାଳ କରିଦେଇ ତେବେ ବି ଫାଳ କରିପାରିବନି।
ତ ଏବେ ଦେଖନ୍ତୁ, ଅରେଞ୍ଜ ଯାକୁ ମୁଁ ଫାଳ ଫାଳ କରିନେଇଛି। ଆଉ ଏବେ ଏଇଟା ଅନଲାଇନରେ ବି ମିଳିଯାଉଛି, କିନ୍ତୁ ମୁଁ ଏଇଟା ଅଫଲାଇନରୁ ଆଣିଛି, ଦୋକାନରୁ ଆଣିଛି। ଏଇଟା ଏମିତି ଉଠେଇ ନେଲି, କ୍ଲିୟର ଆସୁନି, ତ ଟିକେ ଝାପ୍ସା ଆସୁଥିଲା, ତେଣୁକରି ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ରହିଲା ଆମର ମସିନ୍। ତ ଏଇଟା ଏମିତି ଏଇଟା ବୁଲେଇଲେ ଏଇଟା ଉପରକୁ ପଳେଇ ଆସୁଛି। ତାପରେ ଏବେ ଏଇଟାକୁ ଅରେଞ୍ଜଟାକୁ ଏଠି ଦେଇଦେବା। ଦେଇକିରି ଇଏ ଦେଖନ୍ତୁ, ଏମିତି କରିନେଲି। ଆଉ ଏପଟେ ଦେଖନ୍ତୁ, ଜୁସ୍ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ତ ଏଇଟାକୁ ଦେଖିବା କେତିକି ମାନେ ଜୁସ୍ ବାହାରିଛି। ଇଏ ଦେଖନ୍ତୁ, ପୁରା ଖାଲି, ଆଉ ଏଥିରୁ ଜୁସ୍ ବାହାରି ପଡ଼ିଲା। ଆଉ ତାର ମଞ୍ଜି ଗୁଡ଼ାକ ବି ନା, ଏଇଟା କ'ଣ ହେଉଛି, ଝାପ୍ସା ଆସୁଛି, ଦେଖିବାକୁ ପଡ଼ିବ ମୋବାଇଲଟା। ଦେଖନ୍ତୁ, ମଞ୍ଜି ଗୁଡ଼ାକ ବି ପୁରା ମାନେ ବାହାରି ପଡ଼ିଛି। ଦେଖନ୍ତୁ, ଆଉ ଯେଉଁ ତାର ଏକ୍ସଟ୍ରା ଯେଉଁ ଟିକେ ଟିକେ ଥିଲା ନା, ସେଇଟା ବି ପୁରା ବାହାରି ପଡ଼ିଲା। ଆଉ ଏବେ ଆଉ ଗୋଟେ ଦେଇଦେବା। ସେ ମାନେ ବୁଲେଇବାକୁ ବି ଦରକାର ନାହିଁ, ସେ ତା ସିଏ ବୁଲି ଯାଉଛି। ତ ଆପଣମାନଙ୍କୁ ଟିକେ ଜୁସ୍ଟା ବାହାରିବାର ଦିଶୁନି, ତ ଏପଟ ହାତଟା ଦେଉଛି। ଫ୍ଲିପକାର୍ଟରେ ବି ଏଇଟା ଅଛି। ଫ୍ଲିପକାର୍ଟରେ ମୁଁ ଦେଖିଥିଲି, କିନ୍ତୁ ମୁଁ ଅଫଲାଇନ୍ରୁ ଆଣିଲି। ଆଉ ମୋର 1100 ଟଙ୍କା ପଡ଼ିଲା, 1150। ତ ମୁଁ 1100 ଟଙ୍କା ଦେଇକିରି ଆସିଲି ହେରି। ଆଉ ଇଏ ଦେଖନ୍ତୁ, ଏମିତି କରିକିରି ଆମେ ସବୁତକ ଜୁସ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଏମିତି କରିକିରି ଆମର ସବୁତକ ପଡ଼ ଗୋଟେ ପଡ଼ି ଆସିଲା। ତ କେତେ ସାରା ମାନେ ଜୁସ୍ ବାହାରୁଛି। ଆଉ ଆମର ମାନେ ଯେଉଁ ଗ୍ରାଇଣ୍ଡରରେ, ଜୁସ୍ ମସିନ୍ରେ କରେଣ୍ଟ ଦ୍ୱାରା ସେଇଟା ମାନେ କରାଯାଏ। ତ କରେଣ୍ଟ ଦ୍ୱାରା କଲେ ସେଇଟା ମାନେ ଆମର ବିଲ୍ ବି ଆସିବ, କିନ୍ତୁ ଏଇଟାରେ କଲେ ଯେହେତୁ ଆହିରେ ବିଲ୍ ବି ଆସିବନି। ଆଉ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡରରେ କଲେ ଛାଣିବାକୁ ପଡ଼ିବ, ଆଉ ଏଇଟାରେ କଲେ ଆମର ଛାଣିବାକୁ ବି ପଡ଼ିବନି। ତ ଏବେ ଦେଖିବା ପୁରା ବାହାର କରିଦେଲି। ଦେଖନ୍ତୁ, କିଛି ବି ରହୁନି ଆହିରେ, ପୁରା ଖାଲି ହେଇଯାଉଛି। ତ ଯେଉଁମାନେ ମାନେ ଅର୍ଡ଼ର କରିବାକୁ ଚାହୁଁଥିବେ, ତ ଅନଲାଇନରେ ବି କରିପାରିବେ, ଫ୍ଲିପକାର୍ଟରେ ଅଛି। ନ୍ୟାଚୁରାଲ୍ ଜୁସ୍, ଖରାଦିନ ଆସିଲାଣି, ତ ଆପଣମାନେ ବି ଏମିତି ପିଇପାରିବେ। ମୁଁ ତ ଛୁଆମାନଙ୍କ ପାଇଁ ଆଣିଛି। ଆହିରେ ଡାଳିମ୍ବର ଜୁସ୍ ବାହାରିବ, ଆଉ ମୌସୁମୀ, ଆଉ ରହିଲା ମାନେ ଆମର ଏ ଯେଉଁ ଅରେଞ୍ଜ, ଏତିକ ଜୁସ୍ ବାହାରିବ। ହଁ, ପାଇନାପଲ୍ର ଏମିତି ଜୁସ୍ ବାହାରିବ। ଆଉ ଏପଲ୍ ଯାହାର ବାହାରିବନି, କାହିଁକିନା ଏଇଟାରେ ହେବନି। ବହୁତ ବଢ଼ିଆ ଆମର ନ୍ୟାଚୁରାଲ୍ ଜୁସ୍। ଆଉ କେମିତି ଲାଗିଲା ମୋର ଏ ଜୁସ୍ ମସିନ୍ଟା, ଆଉ କେଉଁ କେଉଁମାନେ ଜାଣିଛନ୍ତି ଏଇଟା ଅନଲାଇନ୍ରେ ଅଛି ବୋଲିକିରି ଏ ଜୁସ୍ଟା ମସିନ୍ଟା, ତ କହିବେ କମେଣ୍ଟ ବକ୍ସରେ। ଆମର ଏ ମସିନ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ବି ମଞ୍ଜି ବି ମାନେ ରହୁନି, ପୁରା ସାଇଡ଼୍ରେ ବାହାରି ପଡ଼ୁଛି। ଏମିତି ଗୋଟେ ଗୋଟେ କରିକିରି ଆମର ସବୁତକ 6ଟା ଅରେଞ୍ଜ ଥିଲା, କିନ୍ତୁ ବେଶୀ ବଡ଼ ନୁହଁ, ଛୋଟ ଛୋଟ ଯାକ। କିନ୍ତୁ 6ଟାରୁ କେତିକି ବାହାରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ରହିଲା ତାର ଛିଲକା। ଏତକ ସବୁ ଜାଗାରେ ମୁଁ ଜୁସ୍ ବାହାର କରିଥିଲି। ଆଉ ଇଏ ରହିଲା ଆମର ଜୁସ୍। ଆଣି ସେ ଗ୍ଲାସଟା ଦେଲୁ, କେତିକି ବାହାରିଛି। ଏଇଟା ତ ଧରା ପଡ଼ିବନି, ମୁଁ ଆପଣମାନଙ୍କୁ ଗ୍ଲାସରେ ଦେଖେଇ ଦେଉଛି। ଦେଖନ୍ତୁ, ମାନେ ବାହାରେ ଯଦି ଆମେ ଅରେଞ୍ଜ ଜୁସ୍ ପିଇବା, ତାହିଁରେ ଆଇସ୍ ମିଶାଇବେ, ନାହିଁ ତ ଥଣ୍ଡା ପାଣି ଦେଇକି ଦେବେ। ଆଉ ଆମେ ଘରେ ଯଦି ବନେଇବା, ତ ଆମର ନ୍ୟାଚୁରାଲ୍ ପୁରା ଜୁସ୍, ପୁରା ମୌସୁମୀ ନିଅ, ନାଇଁ ତ ଅରେଞ୍ଜ ନିଅ, ଯାହା ବି ନେଉଛ ନିଅ, ଡାଳିମ୍ବ ନିଅ, ଯାହା ବି ନେଉଛ ନିଅ, ଗୋଟେ ଥରକରେ ଫାଳ କରିଦେବ, କାଟିଦେବ, ଏଇଥିରେ ଦେଇଦେବ, ବାସ୍ ଏଟାକୁ ବୁଲେଇଦେବ, ତ ନ୍ୟାଚୁରାଲ୍ ଜୁସ୍ ବାହାରିକିରି ରେଡ଼ି। ଖରାଦିନ ଆସିଲାଣି, ତ।
ତ ଆପଣମାନେ ବି ଘରେ ଏମିତି ଗୋଟେ ଗୋଟେ ମସିନ୍ ମଗାନ୍ତୁ ଅନଲାଇନ୍ରୁ ଆଉ ଜୁସ୍ ବାହାର କରନ୍ତୁ ଆଉ ତା'ର ମଜା ନିଅନ୍ତୁ, ନ୍ୟାଚୁରାଲ୍ ଜୁସ୍ ବି। ଇଏ ଦେଖନ୍ତୁ, ଏତିକି ବାହାରିଲା। ଏତିକି ପଛକେ ବାହାରୁ ପାଞ୍ଚଟା ମାନେ ଅରେଞ୍ଜ, ଛଅଟା ଅରେଞ୍ଜରୁ, ଯେହେତୁ ଛୋଟ ଛୋଟ ଯାକ, ବଡ଼ ହେଇଥିଲେ ସାୟଦ ଆଉ ଟିକେ ବାହାରିଥାନ୍ତା, କିନ୍ତୁ ଛୋଟ ଛୋଟ ଯାକ ତ ଆମର ଏତିକି ବାହାରିଲା। ଆଉ ଯଦି ଆପଣମାନେ ବାହାରେ ପିଇବେ ତ ଏତିକ ଜୁସ୍କୁ ହିଁ ଆଇସ୍ ଦେଇକିରି, ନାଇଁ ତ ଥଣ୍ଡା ପାଣି ଦେଇକିରି ଗ୍ଲାସ୍ଟେ କରିନେବେ। ଆମର ତ ଦୋକାନ ପକାଇବାର ନାହିଁ, ଆମମାନେ ଯେହେତୁ ଘରେ ପିଇବା, ତ ଆମର ଏତିକ ଜୁସ୍ ବି ଇଏ ବହୁତ ବଢ଼ିଆ କାମ ଦିଏ। ତ ଆମର ଅରେଞ୍ଜ ଜୁସ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ତାନଭି ବି କହିବ ବାଏ ବାଏ।
Bye bye, tata, ଜୟ ଜଗନ୍ନାଥ।
ଜୁସ୍ ପିଇବା ପାଇଁ ବୋଲିକିରି ଦେଖନ୍ତୁ ଗ୍ଲାସ୍ ଧରିକିରି ରେଡ଼ି। ତ ତେଣୁକରି ମୁଁ ଏଇଟା ଆଣିଥିଲି। ଖରାଦିନ ଆସିଲାଣି ଯେହେତୁ, ଆଉ ପିଲାମାନେ ଜୁସ୍ ଫୁସ୍ ପିଇବେ, ତ ତେଣୁକରି ମୁଁ ଏଇଟା ଆଣିଥିଲି। ତ ହଉ, ଚାଲନ୍ତୁ।
Super tasty ସାଙ୍ଗମାନେ। ଆଉ ବାହାରେ ବିଟ୍ ଲୁଣ ପକେଇଦେଲେ ସାଙ୍ଗମାନେ ଆହୁରି ସୁପର ଟେଷ୍ଟି ହେଇଯିବ। ଆଉ ଆପଣ ବି ଆଣନ୍ତୁ, ଗରମରେ ଗରମରେ ଆଣନ୍ତୁ, ଆମ ପିଅ, ଏନ୍ଜୟ କର।
ଆଉ ଆମେ ତ ପିଇକି ଯାଇଆ।
ଆଉ ଯଦି ଆପଣ ମଗେଇକିରି ଦେଖିଦେଲେ ଆଉ କହିବ କିନ୍ ଅଛି। ଆଉ ବାଏ ବାଏ।